କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ପିଲାମାନେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଦୋରଡ଼ ଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ରୁ ତୁମମାନଙ୍କୁ ଓ ତୁମର ପରିବାର ବର୍ଗଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ଯଦି ତୁମେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇଯାଆନ୍ତୁ। ଚାଲ, ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ମା ଶ୍ରୀ ଅରବିନ୍ଦଙ୍କ ପଦ୍ମପାଦରେ କିଛି ସମୟ ନୀରବ ଧ୍ୟାନ କରିନେବା। ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ।
ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ବିୟୋଗ। ତାହେଲେ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟାରେ ଯୋଗ, ଆଜି ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ବିୟୋଗ। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପଢ଼ିବା ପୂର୍ବରୁ ଆମେ ସଂଖ୍ୟା ରେଖାରେ କିଭଳି ଭାବେ ବିୟୋଗ କରିବା ପ୍ରଥମେ ଜାଣିନେବା। ସେ କହିଛି 6ରୁ 4କୁ ସଂଖ୍ୟା ରେଖାରେ ବିୟୋଗ କରିବା। ତାହେଲେ 6ରୁ 4କୁ ମାନେ ଆମେ ତାକୁ କିଭଳି ଭାବରେ ଲେଖିବା ନା, ଆମେ ଲେଖିବା 6 ମାଇନସ୍ 4। 6ରୁ 4 କି ବିୟୋଗ ଆକୁ ସଂଖ୍ୟା ରେଖାରେ କରିବା ମାନେ ଆମେ ପ୍ରଥମେ ଏଇଟା ଦେଇଛି କ'ଣ ନା, ଦେଖିବାର କି ପ୍ରକାର ସଂଖ୍ୟା ଦେଇଛି। ଏଇଟା ଦେଇଛି ଧନାତ୍ମକ ସଂଖ୍ୟା, ଏଇଟା ଦେଇଛି ଋଣାତ୍ମକ ସଂଖ୍ୟା। ତାହେଲେ 1, 2, ମୁଁ ଧନାତ୍ମକ ସଂଖ୍ୟା ଯାଉଛି 6ଟା, 3, 4, 5, 6। ତାହେଲେ ପ୍ରଥମେ ମୋତେ କେଉଁଠିକି ଯିବାକୁ ପଡ଼ିବ ନା, 6 ଦେଇଛି ମାନେ ଆଗ ପ୍ଲସ୍ 6 ପର୍ଯ୍ୟନ୍ତ ଗଲି ଭାରି। ତାପରଟା ରହିଛି ମାଇନସ୍ 4, ମାନେ ମୁଁ ଆସିଭାରି 4ଟା ଏକକ ପଛକୁ। ଆମର ପ୍ଲସ୍ ଅଛି ମାନେ ଆମେ ସବୁବେଳେ ଡାହାଣକୁ ଡାହାଣକୁ ମାଡ଼ିବା, ଆଗରୁ କୁହାହେଇଛି, ଏବଂ ମାଇନସ୍ ଥିଲେ ଆମେ ବାମକୁ ଯିବା। ଯେହେତୁ ମାଇନସ୍ 4 ଅଛି, 4ଟା ବାମକୁ ଯିବା, 1, 2, 3, 4। ଆସିକି କେଉଁଠି ପହଞ୍ଚୁଛି ନା, 2 ପାଖରେ ପହଞ୍ଚୁଛି। ତାହେଲେ 6 ଫେଡ଼ାଣ 4 ସମାନେ 2। ଯଦି ଆମର ଥାନ୍ତା ମାଇନସ୍ 6 ଫେଡ଼ାଣ ମାଇନସ୍ 4, ତାହେଲେ ଦେଖ, ଏଇଟା ପ୍ରଥମେ ଦୁଇଟା ସଂଖ୍ୟାକୁ ଲକ୍ଷ୍ୟ କରିବା, କେଉଁ ପ୍ରକାର ସଂଖ୍ୟା ଅଛି ନା ଋଣାତ୍ମକ ସଂଖ୍ୟା ଅଛି। ଇଏ ମାଇନସ୍ 6 ଋଣାତ୍ମକ, 6 ଏଠି ହେଉଛି ଋଣାତ୍ମକ, 4 ମଧ୍ୟ ଋଣାତ୍ମକ, ଦୁଇଟା ଯାକ ଋଣାତ୍ମକ। ତାହେଲେ ପ୍ରଥମେ ଆମର ଋଣାତ୍ମକ ଘର କରିଦେବା। 0, ଏପଟେ ରହିଲା ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4, ମାଇନସ୍ 5, ମାଇନସ୍ 6, ମାଇନସ୍ 7, ମାଇନସ୍ 8, ମାଇନସ୍ 9, ମାଇନସ୍ 10, ଏପଟେ ମାଇନସ୍ 11, ଏମିତି ରହିଲା। ତାହେଲେ ପ୍ରଥମେ ମୋତେ କ'ଣ ନା ମାଇନସ୍ 6 ପର୍ଯ୍ୟନ୍ତ ଯିବାକୁ ପଡ଼ିବ। 0 ଠାରୁ ମାଇନସ୍ 6 ପର୍ଯ୍ୟନ୍ତ ଗଲି। ତାପରେ ମାଇନସ୍ 4, ଯେତେବେଳେ ଋଣାତ୍ମକ ଅଛି ମାନେ ଆମେ ଜାଣିଛେ ବାମ ପଟକୁ କେବଳ ଯିବା। ଏଇଟା ମଧ୍ୟ ଆମର ମାଇନସ୍ 6, ମାଇନସ୍ ଥିଲା ବୋଲିକି ଆମେ ବାମ ପଟକୁ ଗଲେ। ମାଇନସ୍ 4 ମଧ୍ୟ ବାମ ପଟକୁ ଯିବା। 6ଠି ପହଞ୍ଚିସାରିଲା ପରେ ଆମେ ବାମ ପଟକୁ 4ଟା ଯିବା, 1, 2, 3, 4। ଆସିକି ମାଇନସ୍ 10 ପାଖରେ ପହଞ୍ଚିଲା। ତାହେଲେ ମାଇନସ୍ 6 ମାଇନସ୍ 4 ଇକ୍ୱାଲ୍ ଟୁ ମାଇନସ୍ 10। ଯଦି ଆମର ଥାନ୍ତା 6ରୁ ମାଇନସ୍ 4କୁ ବିୟୋଗ କର, ତାହେଲେ ଏଠି କ'ଣ ହେଇଥାନ୍ତା ପିଲାମାନେ? ଭଲରେ ଲକ୍ଷ୍ୟ କଲ, 6 ମାଇନସ୍ ମାଇନସ୍ 4। ତାହେଲେ ପ୍ରଥମେ ଆମକୁ କେଉଁଠିକି ଯିବାକୁ ପଡ଼ିବ? ଯେହେତୁ ଏଇଟା ଗୋଟେ ଋଣାତ୍ମକ ଧନାତ୍ମକ ସଂଖ୍ୟା, ଆମେ ଧନାତ୍ମକକୁ ଯିବା କଥା। ମୁଁ ଆଗ ସଂଖ୍ୟା ରେଖା ତିଆରି କରିଦିଏ। 5, 6, 7, 8, 9, 10, 11, 12। ତାହେଲେ ପ୍ରଥମେ ମୋତେ କେଉଁଠିକି ଯିବାକୁ ପଡ଼ିବ ନା 6 ପାଖକୁ ଯିବାକୁ ପଡ଼ିବ। ତାପରେ ଦେଖ, ଭଲ ଲକ୍ଷ୍ୟ କର, ଆମେ ସିନା ଏପଟେ ଯେଉଁ କରିଥିଲେ ଏଇଟା ମାଇନସ୍ 4, ମାଇନସ୍ 4 ଥିଲା ବୋଲି ଆମେ କ'ଣ କରୁଥିଲେ ନା ଋଣାତ୍ମକ ପଟକୁ ଯାଉଥିଲେ। କିନ୍ତୁ ଏଠି ଯେଉଁ ସଂଖ୍ୟାଟି ଦେଇଛି, ଏଠି ମାଇନସ୍ ପୂର୍ବରୁ ଆହୁରି ଗୋଟେ ମାଇନସ୍ ଚିହ୍ନ ଅଛି। ଯଦି ଆମ ମାଇନସ୍ ପୂର୍ବରୁ ଆଉ ଗୋଟେ ମାଇନସ୍ ଚିହ୍ନ ଥିବ, ତାହେଲେ ଆମେ ପଢ଼ିବା ଆଗକୁ ଯେ ଏଇଟା ହେଇଯିବ ପ୍ଲସ୍, ମାଇନସ୍ ମାଇନସ୍ ଏମିତି ପ୍ଲସ୍ 4 ହେଇଯିବ। ତେଣୁ ଆମେ ଆଉ କେତେଟା ଚାରିଟା ଏକକ ଡାହାଣ ପଟକୁ ଯିବା। 1, 2, 3, 4, 10ଟି ପହଞ୍ଚିଲା। ତାହେଲେ ଏମିତି ହେଇଯିବ 10। ତାହେଲେ ତୁମେମାନେ ଜାଣିଲ ଯେ ଯଦି ମାଇନସ୍ ପୂର୍ବରୁ ମାଇନସ୍ ଚିହ୍ନ ଥିବ, ସିଏ ପ୍ଲସ୍ ହେଇଯିବ। ତାହେଲେ ତୁମେ ଫେଡ଼ାଣ କଲାବେଳେ ଏଇ ଗୋଟକ କଥାକୁ ଭଲ ଭାବରେ ଧ୍ୟାନରେ ରଖିବ। ତାହେଲେ ବର୍ତ୍ତମାନ ଆମେ ବିୟୋଗର ପ୍ରୟୋଗ ଦେଖିବା। ଦେଖ, ଏଠି 6 ମାଇନସ୍ ଅଫ୍ -4 ଦେଇଛି, equal to 6 plus minus of minus। ମୁଁ କହିଲି ମାଇନସ୍ ପୂର୍ବରୁ ଯଦି ମାଇନସ୍ ଚିହ୍ନ ଥିବ, ସେଇଟା ପ୍ଲସ୍ ହେଇଯିବ। ତାହେଲେ 6ରେ 4 ମିଶିଗଲା, 10 ହେଇଗଲା। ସେଇଠି ଏଠି ମଧ୍ୟ ଦେଇଛି 8 ମାଇନସ୍ ଅଫ୍ -7, ଅର୍ଥାତ୍ ମାଇନସ୍ ମାଇନସ୍, ମାଇନସ୍ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ମାଇନସ୍ କ'ଣ ହେଇଯାଇଛି? ପ୍ଲସ୍ ହେଇଯାଇଛି। ତେଣୁ ଏଇଟା ପ୍ଲସ୍ 7 ହେଇଯିବ। ଆଉ 8ରେ 7 ମିଶିଲେ 15 ହେଇଯିବ। ଏଠି -9 of -9 minus of -5 ଅଛି, ଇକ୍ୱାଲ୍ ଟୁ ମାଇନସ୍ 9କୁ 9 ରହିଲା। ଯେହେତୁ ମାଇନସ୍ ଚିହ୍ନ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ ଏଇଟା ପ୍ଲସ୍ 5 ହେଇଯିବ। ଆଉ ବର୍ତ୍ତମାନ ଇଏ -9 ପ୍ଲସ୍ 5 ଅଛି, ତାହେଲେ 9ରୁ 5 ଗଲେ କେତେ ହେବ? 4 ହେବ। ଏବଂ ୟାର ଚିହ୍ନ ଯେହେତୁ ମାଇନସ୍, ମାଇନସ୍ ଚିହ୍ନ ଦେବା। -10 ମାଇନସ୍ ଅଫ୍ -6, ତାହେଲେ ଇକ୍ୱାଲ୍ ଟୁ କେତେ ହେବ? -10 ପ୍ଲସ୍, ଏଇଟା ମାଇନସ୍ ଅଫ୍ ମାଇନସ୍ଟା ହେଇଯିବ 6, ପ୍ଲସ୍ 6। ତାହେଲେ 10ରୁ 6 ଗଲେ 4। ମାଇନସ୍ର ଚିହ୍ନ, ବଡ଼ ସଂଖ୍ୟାର ଯେହେତୁ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ଦେବା। ତାହେଲେ ବର୍ତ୍ତମାନ ଦେଖ, ଅଭ୍ୟାସ କାର୍ଯ୍ୟ 2.3ଟି ଆମେ କରିବା। ସଂଖ୍ୟା ରେଖା ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ 8 ଓ 2, ତାହେଲେ ତୁମେ ସଂଖ୍ୟା ରେଖାର ଦୁଇଟା ଯାକ ଧନାତ୍ମକ ଅଛି, ନେଇକି କରିବ। ଧନାତ୍ମକ ପଟକୁ ଯିବ। 2 ମଧ୍ୟ ଧନାତ୍ମକ ଅଛି, ଧନାତ୍ମକ ପଟକୁ ଯିବ। ତାହେଲେ ମୁଁ ବୁଝେଇଲି ତ, ଯେଉଁ ପିଲା ନ କରିପାରିବ ସେ ପଚାରିଲେ ମୁଁ କରିକି ଦେଖେଇବି, କିନ୍ତୁ ତୁମେ ସବୁତିକ କରିବା ପାଇଁ ଚେଷ୍ଟା କରିବ। 2 ନମ୍ବର ଅଛି, ପ୍ରଥମ ପୂର୍ଣ୍ଣ ସଂଖ୍ୟାରୁ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିବା। ତାହେଲେ 9 ଫେଡ଼ାଣ 7, 7 ଫେଡ଼ାଣ 9, 101 ଫେଡ଼ାଣ 100, 1001 ଫେଡ଼ାଣ 101। ତାହେଲେ ତୁମେମାନେ ସମସ୍ତେ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବ। ଯାହାକୁ ଯେଉଁଟା ନ ଆସିବ ସେ ପଚାରିବ। ମୂଲ୍ୟ ନିରୂପଣ କର, ଏଇଟା ମଧ୍ୟ ବିୟୋଗ ଦେଇଛି, ଯାହା ଦେଇଛି କରିବ ତାକୁ। ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ -7 ମିଶାଣ ଡ୍ୟାସ୍ ଇକ୍ୱାଲ୍ ଟୁ 0। ଏମିତି କେଉଁ ସଂଖ୍ୟା ଅଛି ତାକୁ -7 ସହିତ ଯୋଗ କରିଦେଲେ 0 ହେବ? ତାହେଲେ ଏଠି -7 ଦେଇଛି। ମିଶାଣ କୌଣସି ସଂଖ୍ୟାକୁ ତାର ଧନାତ୍ମକ ବିଲୋମୀ ସହିତ ମିଶାଇଲେ 0 ହୋଇଥାଏ। ତାହେଲେ -7ର ଧନାତ୍ମକ ବିଲୋମୀ ହେଉଛି 7, 8ର ଧନାତ୍ମକ ବିଲୋମୀ ହେଉଛି -8। ଏଠି 11 ମିଶାଣ -11, 11ର ଧନାତ୍ମକ ବିଲୋମୀ -11, ତେଣୁ 0। -5ର ଧନାତ୍ମକ ବିଲୋମୀ 5, ସରି, ଏଇଟା ଦେଇଛି -10 ଦେଇଛି। ତାହେଲେ -5 ପ୍ଲସ୍ ଡ୍ୟାସ୍ ସମାନ -10 ନା -5 plus -5 equal to -10। ତାହେଲେ ଯେଉଁଠି ଯୋଗଫଳ ଦେଇଦେଇଛି, ସେଠୁ ଆମେ ଯୋଗଫଳରୁ ପ୍ରଥମ ସଂଖ୍ୟାଟି ବିୟୋଗ କରିଦେଲେ ଏଇ ସଂଖ୍ୟାଟି ବାହାରି ପଡ଼ିବ। ତାହେଲେ ତୁମେ କରିବ। ତାହେଲେ ଦ୍ୱିତୀୟଟି ହେଉଛି ଆମକୁ ଦେଇଛି ଯୋଗ ଦେଇଛି, ଏଇଟା କ'ଣ ବିୟୋଗ ଫଳ ଦେଇଛି ଆଉ ଯେଉଁଟା ବିୟୋଗ କରାଯାଇଛି ଦେଇଛି। ତେଣୁ ଏଇଟା କେମିତି ବାହାରିବ ନା -67 plus -281 କରିଦେଲେ ଆମେ ଏଇ ସଂଖ୍ୟାଟି ପାଇପାରିବା। ତାହେଲେ ଏଇଭଳି ଭାବରେ 4 ନମ୍ବରଟି କରିବ। 5 ନମ୍ବରଟି ଭୁଲ ବା ଠିକ୍ ଦେଇଛି, ତାକୁ ମଧ୍ୟ କରିଦେବ। ତାହେଲେ ଆଜି ତୁମେ 5 ନମ୍ବର ଯାଙ୍କେ କରିକି ମୋତେ ପଠାଅ। ତେଣୁ ଆଜି ପାଇଁ ପାଠ ଏତିକି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।